ଆଜିର ସୁବିଚାର: ଆପଣ ଯେତେବେଳେ ବି କାହାକୁ ପ୍ରଶଂସା କରନ୍ତି, ଖୁବ କମ ଲୋକ ହିଁ ତାକୁ ବିଶ୍ୱାସ କରିଥାନ୍ତି। କିନ୍ତୁ ଯେତେବେଳେ ଆପଣ କାହାର ସମ୍ମାନରେ ଆଞ୍ଚ ଆସିଲା ଭଳି କାର୍ଯ୍ୟ କରନ୍ତି ଅବା ବଦନାମ କରନ୍ତି, ସେତେବେଳେ ପ୍ରାୟତଃ ସବୁ ଲୋକ ତାକୁ ବିଶ୍ୱାସ କରିଥାନ୍ତି। ଆଉ ଏହା ଅପ୍ରିୟ ସତ ଅଟେ। ଗୋଟିଏ ସେକେଣ୍ଡରେ ଜୀବନ ଏପଟ ସେପଟ, ଗୋଟିଏ ଶବ୍ଦରେ ସମ୍ପର୍କ ଏପଟ ସେପଟ, ଗୋଟିଏ ଗ୍ରାମରେ ସୁନା ଏପଟ ସେପଟ, ଗୋଟିଏ ପଇସାରେ ଟଙ୍କା ଏପଟ ସେପଟ। ତେଣୁ ସବୁବେଳେ ସବୁ ଜିନିଷ ଭାବିଚିନ୍ତି କୁହନ୍ତୁ ଆଉ କରନ୍ତୁ ଆଉ ସମୟର ସଦୁପଯୋଗ କରନ୍ତୁ। ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। କାହିଁକିନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ। ତେଣୁ ଆଖିରେ ନ ଦେଖିଲେ କାହା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଆଖି ନଥିବା ଲୋକ ହୁଏତ ଅନ୍ଧ ହୋଇ ନପାରେ, କାରଣ ଭଗବାନ ତାଙ୍କୁ ସେତିକି ଶକ୍ତି ଦେଇଛନ୍ତି। ସେ ନିଜର ସାମର୍ଥ୍ୟ ବଦଳରେ ଜାଣିପାରିବ। ଆଉ ଯେଉଁମାନେ ଅନ୍ୟାୟକୁ ଦେଖି ମଧ୍ୟ ସର୍ବଦା ଚୁପ୍ ରହନ୍ତି, ଅଧର୍ମୀମାନଙ୍କର ପଥରୋଧ କରନ୍ତି ନାହିଁ। ଆଖି ଅତ୍ୟନ୍ତ ମିଠା, କିନ୍ତୁ ଫଳ ଫଳି ନ ଥାଏ। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ, କିନ୍ତୁ ଫୁଲ କେବେ ଫୁଟି ନ ଥାଏ। ପଳାଶ ବହୁତ ସୁନ୍ଦର, କିନ୍ତୁ ବାସ୍ନାହୀନ। ଠିକ୍ ସେହିପରି ସମସ୍ତେ ସବୁ ଗୁଣର ଅଧିକାରୀ ହୋଇ ପାରିନଥାନ୍ତି। ତେଣୁ ନିଜର ତୁଳନା ଅନ୍ୟ କାହା ସହିତ କରନ୍ତୁ ନାହିଁ।